Hello student, welcome to my Barik Education channel. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ନା ମୋ ସ୍ବପ୍ନର ଓଡ଼ିଶା 2036, ତାର ଏସେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଆପଣମାନେ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଆଉ ଏଇ ଯେଉଁ ଏସେଟା ଆମେ ଡିସ୍କସନ୍ କରିବା, ସେଇଟା କେଉଁ ଲେଭେଲରେ ପଡ଼ିବ, କ'ଣ ନାହିଁ। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆମର ଏସେଟି କ'ଣ ଲେଖାଯାଇଛି। ମୋ ସ୍ବପ୍ନର ଓଡ଼ିଶା 2036। ଘନ ଘନ ବନଭୂମି ଭରା ସବୁଜ କ୍ଷେତ ମଧ୍ୟରେ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ, ଆକାଶକୁ ଚାହିଁ ରହିଥିବା ଭୂମିର ମାଳା ମଧ୍ୟରେ ପ୍ରାଣ ସଞ୍ଚାର କରେ ଝରଣାର ଝରଝର ପାଣି। ଏଠାରେ ପୁଣି ଗଢ଼ି ଉଠିଛି ପ୍ରତ୍ୟେକ ସ୍ଥାନରେ ଦେବତାଙ୍କ ମନ୍ଦିର। ଭାଷା ଭିତରେ ଏ ରାଜ୍ୟ ଆଜି ଶ୍ରେଷ୍ଠତ୍ୱର ହୋଇପାରିଛି। ଏବେ ନେକ୍ସଟ, ଏହି ଓଡ଼ିଶା ଭାରତର ପୂର୍ବ ଅଞ୍ଚଳରେ ଅବସ୍ଥିତ ଏକ ସମୃଦ୍ଧ ଐତିହ୍ୟ, ସାଂସ୍କୃତିକ, ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର। 1936 ମସିହାରେ ଓଡ଼ିଶା ଓଡ଼ିଆ ଭାଷାକୁ ଆଧାର କରି ଏକ ଅଲଗା ଭାଷା ଭିତ୍ତିକ ରାଜ୍ୟ ଭାବେ ଗଠିତ ହୋଇଥିଲା। ତେଣୁ 2036 ମସିହାରେ ଓଡ଼ିଶା 100 ବର୍ଷର ଅସ୍ତିତ୍ୱ ପୂରଣ କରିବାକୁ ଯାଉଛି। ଏହି ଶତବାର୍ଷିକୀ ଅବସରରେ ମୋର ସ୍ୱପ୍ନ ହେଉଛି ଏମିତି ଏକ ଓଡ଼ିଶା ଯେଉଁଠାରେ ନୂତନ ଆଶା, ବିଶ୍ୱାସ ଓ ସମୃଦ୍ଧିର ଭରପୁର ହେବ। ଏବେ ନେକ୍ସଟ ଦେଖିବା ଚାଲନ୍ତୁ। ମୋର ସ୍ୱପ୍ନକୁ ସାକାର କରିବାକୁ ହେଲେ ଏଥିପାଇଁ କେତେକ ଉପାଦାନକୁ ଆଲୋଚନା କରିବା। ପ୍ରଥମ ହେଲା କ'ଣ ନା ଶିକ୍ଷା ଓ ଜ୍ଞାନର ବିକାଶ। ମୋ ସ୍ୱପ୍ନର ଓଡ଼ିଶାର ପ୍ରତ୍ୟେକ ଶିଶୁ ସମାନ ଶିକ୍ଷାର ଅଧିକାର ପାଇଥିବ। ଗାଁ ହେଉ କି ସହର, ଧନୀ ହେଉ କି ଗରିବ, ସମସ୍ତେ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଲାଭ କରିପାରିବେ। ସ୍କୁଲ ଓ କଲେଜ ଗୁଡ଼ିକୁ ଆଧୁନିକ ଟେକ୍ନୋଲୋଜି ସହ ବିକାଶ କରାଯିବ, ଯେଉଁଠାରେ ଅନୁଷ୍ଠାନମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ମୋ ଓଡ଼ିଶାର ଯୁବଶକ୍ତି ବିଜ୍ଞାନ, ତନ୍ତ୍ରଜ୍ଞାନ ଓ ନୂତନ ବିକାଶ କ୍ଷେତ୍ରରେ ଆନ୍ତର୍ଜାତୀୟ ମାନଦଣ୍ଡରେ ଉତ୍କୃଷ୍ଟତା ଅର୍ଜନ କରିଥିବ। ନେକ୍ସଟ ପଏଣ୍ଟ ଯିବା, ସ୍ୱାସ୍ଥ୍ୟ ସୁବିଧା ଓ ସୁସ୍ଥ ଓଡ଼ିଶା। ମୋ ସ୍ୱପ୍ନରେ ଓଡ଼ିଶାର ଅତି ଉନ୍ନତ ଧରଣର ସ୍ୱାସ୍ଥ୍ୟ ପ୍ରଣାଳୀରେ ସୁବିଧା ଥିବ। ପ୍ରତ୍ୟେକ ଗ୍ରାମରେ ଚିକିତ୍ସାଳୟ, ଆଧୁନିକ ହସ୍ପିଟାଲ ଓ ଡିଜିଟାଲ ମେଡ଼ିସିନ ଉପଲବ୍ଧ ହେବ। ମା ଓ ସନ୍ତାନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତଙ୍କୁ ମାଗଣା ଔଷଧ ଓ ଚିକିତ୍ସା ଉପଲବ୍ଧ ହେବ। କେହି ହେଲେ ଜଣେ ବି ବ୍ୟକ୍ତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବ ନାହିଁ। ଏହି ରାଜ୍ୟ ଏକ ସୁସ୍ଥ ଓ ସୁଖୀ ଓଡ଼ିଶା ଭାବେ ସମଗ୍ର ବିଶ୍ୱରେ ସୁସ୍ଥ ଏବଂ ସୁଖୀ ଓଡ଼ିଶା ଭାବେ ସମଗ୍ର ବିଶ୍ୱରେ ପରିଚିତ ସୃଷ୍ଟି କରିବ। ସମୃଦ୍ଧ ଅର୍ଥନୀତି ଓ ଉଦ୍ୟୋଗପତିର ବିକାଶ, ଏଇଟା ଥାର୍ଡ଼ ପଏଣ୍ଟ ହେଲା। ମୋ ଓଡ଼ିଶା ହେଉଛି ଏମିତି ଏକ ସମାଜ ଯେଉଁଠି ଜନଜାତି, ନିମ୍ନବର୍ଗ, ମହିଳା ଆଦି ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଧିକାର ଓ ଅବସର ପାଇଥିବ। ନାରୀ ସଶକ୍ତିକରଣ ଓଡ଼ିଶାର ଦେଶର ଦୃଷ୍ଟାନ୍ତ ହେବାକୁ ଯିବ। ମହିଳାମାନେ ଶିକ୍ଷା, ରାଜନୀତି, ବ୍ୟବସାୟ ଓ ବୈଜ୍ଞାନିକ ଆଦି ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବେ। ନେକ୍ସଟ ପଏଣ୍ଟ, ପର୍ଯ୍ୟଟନ ଓ ସଂସ୍କୃତି କ୍ଷେତ୍ରରେ ବିକାଶ। ମୋ ସ୍ୱପ୍ନର ଓଡ଼ିଶା ଏକ ବିଶ୍ୱ ଫଳକରେ ପର୍ଯ୍ୟଟନର ଗନ୍ତାଘର ହେବ। ପୁରୀ, କୋଣାର୍କ, ଚିଲିକା, ଶିମିଳିପାଳ, ଭିତରକନିକା ଓ ନନ୍ଦନକାନନ ଭଳି ସ୍ଥାନଗୁଡ଼ିକ ବିଶ୍ୱ ପର୍ଯ୍ୟାୟରେ ଉନ୍ନତ କରାଯିବ। ଏହା ସହ ଓଡ଼ିଆ ଭାଷା, ନୃତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର ଆଦି ମାଧ୍ୟମରେ ଓଡ଼ିଶା ସଂସ୍କୃତିକୁ ବିଶ୍ୱ ମଞ୍ଚରେ ପ୍ରସ୍ତୁତି କରିବ। ନେକ୍ସଟ, ପରିବେଶ ସୁରକ୍ଷା ଓ ସୁସ୍ଥ ଜୀବନ। ଓଡ଼ିଶା 2036 ମସିହାର ପରିବେଶ ସୁରକ୍ଷା ଓ ସବୁଜ ଉନ୍ନତିର ମାନଦଣ୍ଡ ତିଆରି କରିଥିବ। ଅରଣ୍ୟର ଉନ୍ନତିକରଣ ଦ୍ୱାରା ଓଡ଼ିଶାକୁ ସବୁଜିମାର ଭରିଥିବ। ସଫା ଓ ସୁସ୍ଥ ଓଡ଼ିଶା ପାଇଁ ସମସ୍ତ ଅଂଶଗ୍ରହଣ କରିଥିବେ। ଉପସଂହାର ବା ଶେଷ କଥା ଆମର ହେଲା, ମୋ ସ୍ୱପ୍ନର ଓଡ଼ିଶା 2036 ମସିହାରେ ଏକ ଏମିତି ରାଜ୍ୟ, ନେକ୍ସଟ ଦେଖିବା, ଏମିତି ରାଜ୍ୟ ହେବ ଯେଉଁଠି ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ସମସ୍ତଙ୍କ ଅଧିକାର ରୂପେ ପରିଚିତ ହେବ। ଏହା ହେଉଛି ଏକ ଉତ୍ତମ ରାଜ୍ୟ ଯେଉଁଠି ସ୍ୱପ୍ନ ଅବଶ୍ୟ ପୂରଣ ହୁଏ। ଏହି ଲକ୍ଷ୍ୟ ପାଇଁ ସମସ୍ତଙ୍କ ସଚେତନତା, ସହଯୋଗ ଓ ଦୃଢ଼ ଇଚ୍ଛାଶକ୍ତି ଅତି ଆବଶ୍ୟକ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି ପ୍ରଶ୍ନକୁ ସତ୍ୟ କରିବାକୁ ଆଗେଇ ଆସିବା ଏବଂ କହିବା, ଓଡ଼ିଶା ଆମ ଜନ୍ମଭୂମି, ସରଗଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦେ ଝଡ଼। ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।